ଅନେକ ରୂପ, କେତେବେଳେ ରାଜା ତ କେତେବେଳେ ମନ୍ତ୍ରୀ। ଏପରି ଭାବରେ ନାଟକ କରି ଦର୍ଶକଙ୍କୁ ମନମୁଗ୍ଧ କରୁଥିବା ସେହି କଳାକାରଙ୍କ ପାଖରେ ଆମେ ପହଞ୍ଚିଛୁ। ଆସନ୍ତୁ, ତାଙ୍କ ପାଖରୁ ବୁଝିବା ସେ କିପରି କଳାକୁ ବଞ୍ଚେଇ ରଖିଛନ୍ତି ଆଉ କିପରି ଭାବରେ ସେ ଆଗକୁ ବଢ଼ିବେ, ସେ ବିଷୟରେ ତାଙ୍କଠୁ ଆଲୋଚନା କରିବା। ନମସ୍କାର।
ନମସ୍କାର।
ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣ କ'ଣ କହିବେ, ଏ ଯେଉଁ ଆପଣଙ୍କର ଏତେ ବଡ଼ ମଞ୍ଚକୁ, ଯେଉଁ କଳାକାର କଳାକୁ ଯେଉଁ ବାହାର କରିକି ଆଗକୁ ଦର୍ଶକଙ୍କୁ ଦେଖାଉଛନ୍ତି, ସଂସ୍କୃତିକୁ ବଞ୍ଚେଇକି ରଖୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୋର୍ ନାଁ ତ ହଉଛେ ପ୍ରଶାନ୍ତ କୁମାର ପ୍ରଧାନ। ଆମର୍ ଘର ହଉଛେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଉଡ଼ାର ପଞ୍ଚାୟତ ଖରସେଲ ଡୁଙ୍ଗରିରେ ଅଛି। ତ କଲା ଗୋଟେ ଏନ୍ତା ଜିନିଷ୍, ଯେନ୍ ଜିନିଷ୍ କି ଧୀରେ ଧୀରେ ଲୋପ ପାଇବାକେ ଯାଉଛେ। ତ ସେ ଯେନ୍ କଲାଟା ଲୋପ ପାଇଯାଉଛେ, ସେଇ ଜିନିଷ୍କେ ଆମେ ଲୋକଙ୍କୁ ଫେର୍ ଘା କେନ୍ତା କରି ସେ ଜିନିଷଟା କେନ୍ ପ୍ରକାର କାଣା ହଉଛେ, ଲୋକ ଜାନିପାରବେ, ବୁଝିପାରବେ। ଯେନ୍ ପୁରାଣ ଗୁଡ଼ାକ ରହିଛେ, ସେ ପୁରାଣ ବିଷୟରେ ଲୋକ ଜାଣନ୍ତୁ, ଆଗ କାଣା ହଉଥିଲା, କାଣା ନି ହଉଥାଇ। ଆଜିକାଲି କିଏ ସେ ଜିନିଷ ଜାନି ନି ପାରବା। କଲା ଗୋଟେ ଏନ୍ତା ଜିନିଷ୍ ଯେନ୍ଟାକି ଆମେ ଲୋକକେ ହସେଇ ପାରମା ଆରୁ କନ୍ଦେଇ ବି ପାରମା। ତ ମୋର୍ ଭାବନାଟା ହଉଛେ, ମୁଇଁ କେନ୍ତା ଲୋକେ ହସାମି, ସେମାନେ ଯେତେ ଦୁଃଖରେ ଥିଲେ ବି ଗୋଟେ କଳାକାର ନାଇଁ ଯଦି ଭେଟ ପଡ଼ବେ ବେଲେ ସେମାନେ ତାଙ୍କର ଦୁଃଖ ସବୁ ଭୁଲିଯିବେ। ଆର୍ ଗୋଟେ ଦୁଃଖୀ ଲୋକକେ ଖୁସି କରବାଟା ହଉଛେ ଗୋଟେ କଳାକାରର ଲକ୍ଷ୍ୟ।
ଶୁଣି ତ କରୁଣ କାହାଣୀ, ଦେଖି ତୋର ମର୍ମାନ୍ତିକ ଦଶା, ଅନ୍ତରେ ଜଳି ଉଠେ ପ୍ରତିହିଂସା ବହ୍ନି, ପ୍ରବାହିତ ପ୍ରବାହିତ ଉଷ୍ଣ ରକ୍ତ ଶିରା ପ୍ରଶିରାରେ। ନେବି ଆଜି ପ୍ରତିଶୋଧ, କରୁଛି ପ୍ରତିଜ୍ଞା। କହ ଅଗ୍ନି, କହ, ଦୁର୍ଶରଣରେ ପ୍ରକାଶ କର।
ଏ ଯୋଉ ନାଟକରେ ଯୋଉ ଚରିତ୍ର କଥା କହୁଥିଲେ, ଯେମିତି ହୀରା, ଖର, ଭୂଷଣ, ରାବଣ, ତା ଅଲାବା ଆପଣ କ'ଣ କରନ୍ତି କି ଆଉ?
ହଁ ଆଜ୍ଞା, ଅଛି। ମୁଇଁ ଦେଖନ୍ତୁ, କଳାକାର ବେଲେ ତ ସେ ଯେ ସବୁ ଜିନିଷ କରିପାରସି, ସେଟାକେ ବୋଲସନ୍ କଳାକାର। ଖାଲି ରାବଣଟେ ବାହାରି ଦେଲା କି ଖାଲି ଅସୁରଟେ ବାହାରି ଦେଲା କଳାକାର ନାଇଁ ସେ। ମୁଇଁ ନଚା ଡେଗା ବି କରିପାରସି, ଅପେରାରେ ବି ରୋଲ୍ କରିପାରସି, ଭିଲେନସିପ୍ ରୋଲ୍ ମୁଇଁ ନେଇପାରସି, ଯେନ୍ଟାକି ଆମ ଅପେରା ମାନେ ଅଛି, ଶଙ୍ଖା ଭାଙ୍ଗିଦେଲି ସିନ୍ଦୁର ପାଇଁ କିମ୍ବା ଗରିବ ଆଖିରେ ଲୁହ, ଏମିତି ଯେନ୍ଟା ମାନେ ଆମର ଅଛି, ତ ସେ ଜିନିଷ ବି ମୁଇଁ କରିପାରସି ଆଜ୍ଞା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଡ୍ୟାନ୍ସ ବି ମାରି ପାରସି। ଡ୍ୟାନ୍ସ ବୋଇଲେ ଯେନ୍ଟାକି କମେଡ଼ି ଡ୍ୟାନ୍ସ, କମେଡ଼ି ଲୋକଙ୍କୁ ହସାବାର୍ ଲାଗି ଡ୍ୟାନ୍ସ ମାନେ ଅଛି। ମୋର୍ ଡ୍ୟାନ୍ସ ଗୁଡ଼ାକ ଅଛି, ମୁଇଁ ଆପଣଙ୍କୁ ସେଟା ଦେଖେଇ ଦେଇ ପାରମି। ତ ମୁଇଁ କମେଡ଼ି ଡ୍ୟାନ୍ସ ମାନେ ବି ମାରସି, କମେଡ଼ି ଲୋକଙ୍କୁ କଥା କହିକିରି ବି ହସାବାର୍ ଲାଗି ଚେଷ୍ଟା କରସି। ମାନେ ଲୋକଙ୍କର ଦୁଃଖ କେନ୍ତା ଲୋକ ଭୁଲିଯିବେ, ସେଥିର୍ ଉପରେ ମୁଇଁ ବହୁତ ଚେଷ୍ଟା କରସି ଆଜ୍ଞା। ସେଟା କଲେ ମତେ ବହୁତ ଖୁସି ଲାଗ୍ସି।
ତ ଆପଣ ଯୋଉ ଅପେରାରେ ଯୋଉ କିଛି ଅଛି ଯୋଉ?
ହଁ, ଅଛି ଆଜ୍ଞା। ଦେଖୁନ୍, ମାନେ ଗୋଟେ ଭିଲେନଟେ, ତାମାନେ ଭିଲେନ ଯେତେବେଲେ ଯାଇଛେ, ଗୋଟେ ଝିଅ ଗୋଟେ ନିଛାଟିଆ ଜାଗାରେ ଅଛେ, ସେ ଝିଅ ନିକେ ଯାଇକିରି ଭିଲେନ ପହଞ୍ଚି ଯାଇଛେ, ଆଉ ସେ ଜାଗାରେ କେନ୍ତା ଟାଇପ୍ର କହେମା, ସେଟା ମୁଇଁ କିଛି ଆପଣଙ୍କୁ କହିଦେଉଛି। ନାଁଟା ତାହେଲେ ବର୍ଷା। ଆସ ବର୍ଷା, ଆସ। ଗୋଲାପ ଫୁଲଟାକୁ ତୋଳିବାକୁ ହେଲେ ତାର ଚାରିପାଖ କଣ୍ଟାକୁ ନଷ୍ଟ କରିବାକୁ ହବ। ଆଉ ଏଇ ବର୍ଷାଟାକୁ ପାଇବେ ହେଲେ, ଆ ଆ ବର୍ଷା, ଆ, ତୁ ବର୍ଷାରେ ଟିକେ ମତେ ଭିଜେଇ ଦେ। ଏଇଟା ଆଜ୍ଞା ଅପେରାର ହସି ହେ। ନାଟର ହସି ଅଲଗା ହେସି, ଅପେରାର ହସି ଅଲଗା ହେସି, କମେଡି ହସି ବି ଗୋଟେ ଅଛି। ହସି ବହୁତ ପ୍ରକାରର ଅଛି। ଏବେ ଯେନ୍ ହସିଲି, ଇଏ ହଉଛି ଗୋଟେ ଅପେରାର ହସି। ଆଉ ନାଟକର ହସି ଅଲଗା ଅଛି। ଆଜି ବଡ଼ ଆନନ୍ଦର ଦିନ, ଉତ୍ସବର ଦିନ। ଆଜି ଭଳି ଏ ଉତ୍ସବର ଦିନରେ ସୁରାପାନ କରି ମନ ତୃପ୍ତ କରିବାକୁ ପଡ଼ିବ। ମହାମନ୍ତ୍ରୀ, ସୁରାପାନିର ବ୍ୟବସ୍ଥା ହୋଇଛି ନା ନାହିଁ? ମାନେ ଏଇଟା ହଉଛି ନାଟକର ହସି, କମେଡି ହସି।
ନାଟକ।
କମେଡି ହସି ବି ଅଛି। ଯେତେବେଳେ ଗୋଟେ ଧରୁନ୍ କେ ଜିନିଷ ଉପରେ ମାନେ କମେଡି କରବାର ଅଛି, ଏ ଟାଇପ୍ର।
କମେଡି।
ଆଜ୍ଞା, ଏଇ ଟାଇପ୍ର ବହୁତ କିଛି ଅଛି। ଷ୍ଟେଜ୍ରେ ହେଲା ପରେ କ'ଣ ହେସି, ଗୋଟେ ଷ୍ଟେଜ୍କେ ଗଲା ପରେ ଆମକୁ ମାନେ ଅଲଗା ଜୋସ୍, ଅଲଗା ଉତ୍ସାହିତ ଲାଗ୍ସି। ଯେତେ ବେଶୀ ଲୋକ ଥିବେ, ଆମକୁ ସେତେ ଫ୍ରି ଲାଗ୍ସି। ଆଉ ଯଦି ଲୋକ ନାଇଁ ନ ବୋଇଲେ ନିଜକେ ବି ରୋଲ୍ କରବାର୍ ଲାଗି ମଜା ନାଇଁ।
ଛାଡ଼ି ରାମ ସାମରେ ମିଳିଲେ ରେ ସାମରେ।
ତ ଆପଣ କ'ଣ କଳାକାରକୁ ଫ୍ୟୁଚର ଭାବିଛନ୍ତି ନା ଆହୁରି କିଛି ଏମ୍ ଅଛି କଳାକୁ ନେଇକି?
କଳା ଗୋଟେ ହଉଛେ, ଦେଖନ୍ତୁ, କଳା ତ ଫ୍ୟୁଚର ବି ଅଛି। କାହିଁକି ବୋଇଲେ କଳା ଯଦି ଆମେ ଯେନ୍ ଜିନିଷଟା ଆମେ କରୁଛୁଁ, ଯେନ୍ତାକି ଆମେ ରାମାୟଣର ଗୋଟେ ପାର୍ଟ କରୁଛୁଁ। ରାମାୟଣରେ ଆଗରୁ ଯେନ୍ତା ଆମର ଥିଲା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ରାବଣ, ଯାହା ଯାହା ଥିଲେ, ସେ ଜିନିଷଟା ପୁରାଣରେ ଆମେ ପଢ଼ୁଛୁଁ। ତାହାକେ ଆମେ ଲୋକଙ୍କର ଆଗକେ ନେଇକିରି ନିଜେ ରୋଲ୍ କରିକିରି ସେ ଜିନିଷଟା ଦେଖାଉଛୁଁ ଯେ କେନ୍ ଟାଇପ୍ର ଘଟଣା ମାନେ ଘଟିଥିଲା। ସେ ଜିନିଷ ଜଣାବାର୍ ଲାଗି, ଲୋକକେ ଦେଖାବାର୍ ଲାଗି ଆମେ ଇ ଲାଇନ୍କେ ଆମେ ଯାଇଛୁଁ।
ତ ସରକାର ଯୋଉ କଳାକାରଙ୍କ ବିଷୟରେ ଯୋଉ ଆଜି ଯୋଉ ଡିସିଜନ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଯାହା ବି ଡିସିଜନ ନେଇଛନ୍ତି, ତାହା ଆପଣ କେତେ ପ୍ରକାର ଖୁସି ଜାହିର କରୁଛନ୍ତି ଏ ବିଷୟରେ?
ଦେଖୁନ୍, ସେଟା ତ ଖୁସିର କଥା। ସରକାର କହୁଛନ୍ ଯେ ଗୋଟେ କଳାକାରକେ ତାର ଭତ୍ତା ମିଲବା, ଆଉ ଅନଲାଇନ୍ କରା ମାନେ ଚାଲିଛେ, ଅନଲାଇନ୍ ମାନେ କରୁଛନ୍।